ନିଶ ଅଛି ଯାହାର କି ଆନନ୍ଦ ତାହାର, ସେହି ସିନା ଦେଖାଯାଏ ଦୁନିଆକୁ ସୁନ୍ଦର।
ଆସ ନିଶ ରଖିବା, ଯତନରେ ପାଳିବା, ବେଳ କାଳ ଦେଖି ତାକୁ ମୋଡ଼ାମୋଡ଼ି କରିବା।
କିଏ ରଖେ ପ୍ରଜାପତି ଆଉ କିଏ ରଖେ ବାଘୁଆ, କାହାକୁ ବା ମାନୁଥାଇ ସୁରୁ ସୁରୁ ଧାରୁଆ।
କିଏ ରଖେ ଲମ୍ବା ଆଉ କିଏ ରଖେ ଛୋଟିଆ, କିଏ ରଖି ନଥାଏ ଖାଲି ରଖିଥାଏ ପଡ଼ିଆ।
କେତେ ଯତନରେ ତାକୁ ପାଳୁଥାଇ ମଣିଷ, ନିଶ ହେଲେ ସୁନ୍ଦର ତ ମୁହଁ ଦିଶେ ଝାକାସ।
ସେଇ ନିଶେ ପୁଣି କେତେ ରଙ୍ଗ ଆଣି ଲଗାଇ, ଦୂରରୁ ଦେଖିଲେ ସେ ତ ଭାରି ଭଲ ଦିଶଇ।
ଟୋକା ବେଳେ ନିଶ କେତେ ଦିଶୁଥାଇ କଜଳ, ବୁଢ଼ା ହୋଇଗଲେ ପାଚି ହୋଇଯାଏ ଧବଳ।
ଚିନ୍ତା ନାହିଁ, ଗୋଦରେଜ ହେୟାର କଲର ଅଛଇ, ତାକୁ ଲଗାଇଲେ ଧଳା ନିଶ କଳା ଦିଶଇ। ନିଶ ଥିଲେ ମୁହଁଟା ଯେ ସୁନ୍ଦର ଦିଶଇ, ନିଶ ନଥିଲେ ଯେ ମୁହଁ ଶ୍ରୀହୀନ ଦିଶଇ। ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ?
ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।
ଭାଇ, ନିଶ ହେଉଛି ଆମମାନଙ୍କର ଗର୍ବ।
ହଁ ଭାଇ, ନିଶ ନାହିଁ ଯାହାର, ଭଲା କି ଆନନ୍ଦ ତାହାର।
ଭାଇ, ମୋ ନିଶର କଟିଂଟା କେମିତି ଲାଗୁଛି?
ହଁ ଭାଇ, ବଢ଼ିଆ ଲାଗୁଛି। ଆଉ ମୋର?
ହଁ ଭାଇ, ସୁନ୍ଦର।
ସେହି ସମୟରେ ଆଉ ଜଣେ ଆସି ଖବର ଦେଲା ଯେ,
ଆରେ ଭାଇ, ତୁମେ ଜାଣିଛ ଆଳୁ ଓ ପେପ୍ସିକମ୍ ଦୁହେଁ ଏକା ପରି ନିଶ ରଖିଛନ୍ତି?
ହା ହା, କଣ କହୁଛ, ସତେ ନା କଣ?
ଆଉ ଯଦି ବିଶ୍ୱାସ ନ ହଉଛି, ହେଇ ସେପଟକୁ ଦେଖ, ଆଳୁ ଆସୁଛି। ଆଉ ଏପଟେ ଦେଖ ପେପ୍ସିକମ୍କୁ, ଦୁହିଁଙ୍କ ନିଶକୁ ଦେଖ, ଏକା କି ନୁହଁ?
ଆରେ ହଁ, ତମେ ଠିକ କହୁଛ, ଏ ଦୁହିଁଙ୍କ ନିଶ ତ ପୁରା ପୁରି ସମାନ।
ଏହି ସମୟରେ ଆଳୁ ଓ ପେପ୍ସିକମ୍ ସେଠାରେ ଆସି ପହଞ୍ଚିଲେ। ବାକି ପରିବାମାନେ ତାଙ୍କୁ ଦେଖି ବହୁତ ଥଟ୍ଟା କଲେ।
ଆରେ ଆଳୁ, ପେପ୍ସିକମ୍, କଥା କଣ? ତୁମ ଦୁହିଁଙ୍କ ନିଶ ସମାନ କେମିତି? କଥା କଣ?
ଏମିତି ବହୁ କଥା କହି ସମସ୍ତେ ଦୁହିଁଙ୍କୁ ବହୁତ ଥଟ୍ଟା କଲେ। ଏହାପରେ ସେ ଦୁହେଁ କହିଲେ,
ଆରେ ପେପ୍ସିକମ୍, ତତେ ଲାଜ ଲାଗୁନି? ମୋ ଷ୍ଟାଇଲକୁ କପି କରୁଛୁ?
ମୁଁ ଯଦି ସେଇ କଥା କହେ, ତୁ ମୋ ଷ୍ଟାଇଲ କପି କରୁଛୁ ବୋଲି?
ଏହା କହି ଦୁହେଁ ମୁହଁ ମୋଡ଼ି ସେଠାରୁ ଚାଲିଗଲେ ଓ ଏକ ସେଲୁନକୁ ଯାଇ ନିଜ ନିଜର ଷ୍ଟାଇଲକୁ ବଦଳେଇ ଆସିଲେ। ହେଲେ ଦେଖିଲା ବେଳକୁ ପୁଣି ଦୁହିଁଙ୍କର ନିଶର ଷ୍ଟାଇଲ ସମାନ ଥିଲା। ଏହା ଦେଖି ପୁଣି ସମସ୍ତେ ଦୁହିଁଙ୍କୁ ଥଟ୍ଟା କଲେ। ଏହା ଦେଖି ଦୁହେଁ ରାଗିଗଲେ ଓ କହିଲେ,
ଚୋର, ତୁ ପୁଣି ମୋ ଷ୍ଟାଇଲକୁ କପି କଲୁ? ତତେ କଣ ଥଟ୍ଟାର ପାତ୍ର ହେବାକୁ ଭଲ ଲାଗୁଛି?
ତୁ ମତେ ଚୋର କହିଲୁ? ତୁ ଚୋର, ତୋ ପୁରା ପରିବାର ଚୋର।
ଏହିପରି ତାଙ୍କ ଭିତରେ ତର୍କ ବଢ଼ିବାକୁ ଲାଗିଲା। ସେ ଦୁହେଁ ପରସ୍ପରକୁ ମାରିବାକୁ ଲାଗିଲେ। ଏହାପରେ ସେମାନେ ପୁଣି ନିଶ କାଟିବାକୁ ଗଲେ। ହେଲେ ପୁଣି ସମାନ ଷ୍ଟାଇଲ ନେଇ ଫେରିଲେ। ଏହିପରି ବାରମ୍ବାର ଥଟ୍ଟାର ଶିକାର ହୋଇ ଆଳୁ ଏଥର ନିଜର ନିଶକୁ କାଟି ସଫା କରିଦେଲା ଓ ଆସି ସମସ୍ତଙ୍କ ଆଗରେ ପହଞ୍ଚିଗଲା। ତାକୁ ଦେଖି ସବୁ ପରିବା ପୁଣି ହସିଲେ। ସେ କିଛି ବୁଝିପାରୁନଥାଏ। ଦେଖିଲା ବେଳକୁ ପେପ୍ସିଗମ୍ ବି ନିଜ ନିଶ କାଟି ସଫା କରିଦେଇଛି। ଏହା ଦେଖି ଆଳୁ କହିଲା,
ପେପ୍ସିକମ୍, ତୁ ମତେ କପି କରିବା ଛାଡ଼ିଦେ।
ମୁଁ କହୁଛି ତୁ ମତେ କପି କରିବା ଛାଡ଼ିଦେ।
ତୁ ଛାଡ଼।
ତୁ ଛାଡ଼।
ଆଜି ମୁଁ ତତେ ଛାଡ଼ିବିନି।
ଏଇ।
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 ତୋ ଏ ଭାରି ବିରକ୍ତିକର ବି।
ତୁ ମତେ ଥଟ୍ଟା କରୁଛୁ? ତତେ ତ ମୁଁ ଛାଡ଼ିବିନି।
ଏହାପରେ ସେ ଦୁହେଁ ପୁଣି ମରାମରି ଲାଗିଗଲେ। ଏହା ଦେଖି ଅନ୍ୟ ପରିବାମାନେ ଆସି କହିଲେ,
ଆରେ ଆରେ, ଏବେ ମରାମରି କଲେ କଣ ଲାଭ? ଷ୍ଟାଇଲ ବଦଳେଇବାକୁ ତ ନିଶ ହିଁ ନାହିଁ ଦୁହିଁଙ୍କର।
ହଁ, ଏବେ ତ ପୁଣି ନିଶ ଉଠିବା ପର୍ଯ୍ୟନ୍ତ ଏମିତି ସମାନ ଷ୍ଟାଇଲ ଧରି ବୁଲିବାକୁ ପଡ଼ିବ।
ଏହା ଶୁଣି ଦୁହେଁ ରାଗି ସେଠାରୁ ଚାଲିଗଲେ।